ଥଣ୍ଡା ଥଣ୍ଡା ବର୍ଷା ପାଗରେ ଗରମ ଚାହା ସହିତ ପକୁଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ନା? ଆଜି ଆମେ ବହୁତ ବଢ଼ିଆ କ୍ରିସ୍ପି ଆଉ ଟେଷ୍ଟି କର୍ନ ପକୁଡ଼ି ବା ମକା ପକୁଡ଼ି ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏଇ ମକା ପକୁଡ଼ିକୁ ବନେଇବା ପାଇଁ ଏଇଠି ମୁଁ ଫ୍ରେଶ୍ କର୍ନ ନେଇଛି, ଆପଣ ଫ୍ରୋଜେନ୍ କର୍ନ ବି ୟାକୁ କରିପାରିବେ। ମକାକୁ ପ୍ରଥମେ ମଝିରୁ ଦୁଇ ଖଣ୍ଡ କରି କାଟିଲା ପରେ ତାର ମଞ୍ଜି ଗୁଡ଼ିକୁ ଏମିତି ଆମେ କାଟିକି ବାହାର କରିବା। ଏମିତି କରିବା ଦ୍ୱାରା ମକା ସବୁ ମଝିରୁ ଦୁଇ ଫାଳ ହେଇଯିବ। ବେଳେବେଳେ ମକାକୁ ଛାଣିଲା ବେଳେ ତେଲରେ ସେଟା ଫାଟିକି ଉପରକୁ ଛିଟକି ଥାଏ। ଏମିତି କରିବା ଦ୍ୱାରା ମକା ଉପରକୁ ଛିଟକିବନି। ତା ସହିତ ଆଜି ଆମେ ମକାକୁ ଗ୍ରାଇଣ୍ଡ କରି ତାର ପେଷ୍ଟ ବନେଇ ପକୁଡ଼ି ବନେଇବାନି, ଏମିତି ଖଣ୍ଡ ଖଣ୍ଡ ରଖି ବନେଇବା। ତା ଦ୍ୱାରା ପକୁଡ଼ିର ଟେଷ୍ଟ ବେଶୀ ଭଲ ଆସିବ। ସବୁ ମକାର ମଞ୍ଜିକୁ ବାହାର କଲା ପରେ ତାକୁ ଗୋଟେ ବଡ଼ ଜାଗାକୁ କାଢ଼ିଦେବା ଆଉ ତାପରେ ସେଥିରେ ବାକି ଜିନିଷ ସବୁ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ବଡ଼ ପିଆଜକୁ ପତଳା ପତଳା କରି କାଟିକି ଦେଇଦେଉଛି। ତାପରେ ସେଥିରେ ଦୁଇଟା କଞ୍ଚା ଲଙ୍କା କାଟିକି ଦେବା, କିଛି ଭୃସଙ୍ଗ ପତ୍ର, ତା ସହିତ କିଛି ଧନିଆ ପତ୍ର ଦେବା। ଏଇଠି ମୁଁ ଗୋଟେ ଚାମଚ ଗୋଟା ଧନିଆକୁ କୁଟି ନେଇଛି, ତାକୁ ଏଥିରେ ଦେଇଦେବା। ତାପରେ ଏଥିରେ ଗୋଟେ ଛୋଟ ଚାମଚ ଜୁଆଣିକୁ ଏମିତି ହାତରେ ଘଷିକି ଦେବା। ଏବେ ସେଥିରେ ଅଧା କପ୍ ବେସନ ଆଉ ତା ସହିତ 1/4 କପ୍ ଚାଉଳ ଗୁଣ୍ଡ ଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ହିଙ୍ଗୁ ଦେଇ ସବୁ ଜିନିଷକୁ ପ୍ରଥମେ ଗୋଳେଇ ମିଶାଇ ଦେବା। ଆଉ ତାପରେ ସେଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଗୋଳେଇବା। ପ୍ରଥମରୁ ଏଥିରେ ପାଣି ଦେଇ ମିଶାଇବେନି। ତ ଏଇଠି ମୁଁ ସବୁ ଜିନିଷକୁ ଗୋଳେଇ ମିଶାଇ ଦେଇଛି। ଏବେ ଆମେ ପକୁଡ଼ି ଛାଣିବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଆମେ ପକୁଡ଼ି ପକେଇବା। ଆପଣ ଛୋଟ ବଡ଼ ଯେମିତିଆ ଚାହାନ୍ତି ସେମିତି ପକୁଡ଼ି କରିପାରିବେ। ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଏପଟ ସେପଟ କରି ଛାଣିଲା ପରେ ଏଇଠି ଆମର ପକୁଡ଼ି ସବୁ ବଢ଼ିଆ ଭାବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆକୁ ଏବେ ଆମେ କାଢ଼ିଦେବା ଆଉ ବାକି ଥିବା ପକୁଡ଼ି ଗୁଡ଼ିକୁ ଛାଣି ନେବା। ଆପଣ ଦେଖିଲେ ତ କେତେ ସହଜ ଏଇ ପକୁଡ଼ିକୁ ବନେଇବା। ଆଉ ଏଇ ପକୁଡ଼ିକୁ ବନେଇ ଆପଣ ଚା ସହିତ କିମ୍ବା ନିଜ ମନପସନ୍ଦର ଯେକୌଣସି ଚଟଣି କିମ୍ବା ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।